ଢେଙ୍କିକୋଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ ଫକୀର ଚରଣ ସାହୁଙ୍କୁ ନିଯୁକ୍ତି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ସୁନାମଧନ୍ୟ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠରେ ଦୀର୍ଘଦିନ ଧରି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିଲା, ଯଦ୍ୱାରା ସ୍କୁଲରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ପୂର୍ବରୁ ଏଠାରେ ହଷ୍ଟେଲ ଚାଲୁଥିବା ବେଳେ ପ୍ରଧାନ ଶିକ୍ଷକ ନିଯୁକ୍ତି ନ ହେବାରୁ ତାହା ବନ୍ଦ ହୋଇଯାଇଛି। ସ୍କୁଲ ପରିସରରେ କୌଣସି ଶିକ୍ଷକ ରହୁନଥିବା ବେଳେ ରାତ୍ରି ଜଗୁଆଳିଙ୍କ ଅବସର ପରେ ତାହା ଖାଲି ପଡ଼ିଛି। ଏଣୁ ଏଠାରେ ବାରମ୍ବାର ଚୋରି ହେଉଛି। ସ୍କୁଲର ଶିକ୍ଷୟିତ୍ରୀମାନେ 30 କିଲୋମିଟର ଦୂର କେନ୍ଦୁଝରରେ ରହୁଥିବାରୁ ଶିକ୍ଷାଦାନଠାରୁ ଆରମ୍ଭ କରି ଯିବା ଆସିବାରେ ସମୟ ଯାଉଛି। ତେବେ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ଶିକ୍ଷା ବିଭାଗ ବାରହାଟିପୁରା ହାଇସ୍କୁଲର ସହକାରୀ ଶିକ୍ଷକ ଫକୀର ଚରଣ ସାହୁକୁ ପଦୋନ୍ନତି ଦେଇ ଢେଙ୍କିକୋଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି। ଆଜି ସହକର୍ମୀଙ୍କ ଉପସ୍ଥିତିରେ 15ତମ ପ୍ରଧାନ ଶିକ୍ଷକ ଭାବେ ଫକୀର ଚରଣ ସାହୁ ଢେଙ୍କିକୋଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନେଇଛନ୍ତି। ଏହି ନିଯୁକ୍ତିକୁ ଢେଙ୍କିକୋଟ ଅଞ୍ଚଳରେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। Bureau report, KD news Odia.